ଆୟକର ବିଭାଗଙ୍କ କବ୍ଜାରେ ପୁଣି ଧର୍ମଶାଳା ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଶ୍ରୀ ବାସ ଜେନାଙ୍କ ଘରେ ଚଢ଼ାଉ କରାଯାଇଛି। ତାଙ୍କ ସୁନ୍ଦରିଆ ପଞ୍ଚାୟତ ସାରୋଇ ଗ୍ରାମର ଘରେ ହଠାତ୍ ଭୋର 5ଟାରେ ଆୟକର ବିଭାଗ ଚଢ଼ାଉ କରିଥିଲା ବେଳେ ହରିଦାସପୁରଠାରେ ଥିବା ଏକ ଷ୍ଟକ୍ ୱାର୍ଡରେ ଚଢ଼ାଉ ଜାରି ରହିଛି। ସେହିପରି ଜାରକା ଇଣ୍ଡଷ୍ଟ୍ରିଠାରେ ଥିବା କୋଣାର୍କ ଟ୍ରାନ୍ସପୋର୍ଟରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ହଠାତ୍ ଏଭଳି ଚଢ଼ାଉ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆୟକର ବିଭାଗର ଅଧିକାରୀ ମଙ୍ଗରାଜ ସେଠୀ ଏହି ଚଢ଼ାଉର ନେତୃତ୍ୱ ନେଇଛନ୍ତି। ଦୀର୍ଘ 2 ଦିନ ଧରି ଏହି ଚଢ଼ାଉ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଶ୍ରୀ ଜେନା 2007 ମାର୍ଚ୍ଚ ମାସଠାରୁ 2015ରୁ 2016 ପର୍ଯ୍ୟନ୍ତ ଡଙ୍କାରୀ ପଥର ଖାଦନରୁ ବିପୁଳ ପରିମାଣର ଚୋରା ପଥର ଚାଲାଣ କରାଯାଉଛି ବୋଲି ଅଭିଯୋଗ ମଧ୍ୟ ହୋଇଛି। ଯାଜପୁର ରୋଡର ଖଣି କାର୍ଯ୍ୟର ଡେପୁଟି ଡିରେକ୍ଟର ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ପୂର୍ବରୁ ଶ୍ରୀ ଜେନାଙ୍କ ଉପରେ 58,62,69,063 ଟଙ୍କା ଜୋରିମାନା ମଧ୍ୟ କରାଯାଇଥିଲା। 2016ରେ ସେ 28ରେ ଚିଠି ସଂଖ୍ୟା 1878 ମାଧ୍ୟମରେ ଉକ୍ତ ଜୋରିମାନା ଟଙ୍କା ରାଜସ୍ୱ ବିଭାଗରେ ପଇଠ କରିବାକୁ ଧର୍ମଶାଳା ତହସିଲ ଅଫିସରେ ନିର୍ଦ୍ଦେଶ ଜାରି କରିଥିଲେ। ତେବେ ଶ୍ରୀ ଜେନାଙ୍କ ଉପରେ ଚଢ଼ାଉ ଆରମ୍ଭ ହୋଇଥିବା ଅନୁମାନ କରାଯାଉଛି। ଯାଜପୁର ଧର୍ମଶାଳାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।